ଭୋଟରଙ୍କୁ ସଚେତନ କରାଇବା ପାଇଁ ଜୟପୁରରେ ଗାଁ ଗାଁ ବୁଲୁଛି ଇଭିଏମ୍। ନୂଆ ଭୋଟର କେମିତି ଭୋଟ ଦେବେ ଦିଆଯାଉଛି ଶିକ୍ଷା। ଭିଡ଼ ଜମିବା ସହିତ ବଟନ ଦବାଇ ନିକଟରୁ ଭୋଟଦାନ ସମ୍ପର୍କରେ ଜ୍ଞାନ ଆହରଣ କରୁଛନ୍ତି ଭୋଟର। ଇଭିଏମ୍ ମେସିନ୍କୁ ନେଇ ରାଜନୈତିକ ଦଳଠୁ ଭୋଟରଙ୍କ ପର୍ଯ୍ୟନ୍ତ ଏହାର କାର୍ଯ୍ୟକାରିତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଏହାର ଉତ୍ତର ଦେବା ପାଇଁ ଯାଇ ନିର୍ବାଚନ କମିଶନର ଏବେ ଏହି ମେସିନ୍କୁ ନେଇ ଭୋଟରଙ୍କ ପାଖରେ ପହଞ୍ଚି ସଚେତନ କରୁଛନ୍ତି। ଗାଁରେ ଏହି ମେସିନ୍କୁ ଦେଖିବା ପାଇଁ ଭିଡ଼ ଜମୁଛି।
ଭୋଟଦାନ କେନ୍ଦ୍ର ଛାଡ଼ି ଗାଁ ଗାଁରେ ବୁଲୁଛି ଇଭିଏମ୍ ମେସିନ୍। କେଉଁଠି ସହରର ବିଭିନ୍ନ ୱାର୍ଡ଼ରେ ତ କେଉଁଠି ଗାଁର ଗଳିକନ୍ଦିରେ। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ଜେଏଲ୍ସି କମ୍ପ୍ଲେକ୍ସ ହାଇସ୍କୁଲ ପରିସରରେ। ଆପଣ ଦେଖିପାରୁଥିବେ ମୋ ପଛର ଛବି। ମୋ ସହିତ କିଛି ଭୋଟର ଦାତାମାନେ ଅଛନ୍ତି ଏବଂ ଅଧିକାରୀ ବି ଅଛନ୍ତି ଏବଂ ଭୋଟ ମେସିନ୍ ମଧ୍ୟ ରହିଛି। ଇଭିଏମ୍ ମେସିନ୍ ଯାହାକୁ କହିବା ଭେଲଟ ୟୁନିଟ୍। କିନ୍ତୁ ଏଇ ଯେଉଁ ଚିତ୍ରଟା ଆମେ ଦେଖିବାକୁ ପଡ଼ୁଛି, ଏଥିରେ ବିଭିନ୍ନ ପ୍ରକାର ଚିତ୍ର ରହିଛି, କୌଣସି ନେତାଙ୍କର ଚିତ୍ର ନାହିଁ କି ଦଳୀୟ ଚିହ୍ନ ନାହିଁ। ୟା ସହିତ ଆଉ ଯେଉଁ ଜାଗାରେ ଲେଖାହେଇଛି କଟକ ଲେଖାହେଇଛି ଏବଂ ବିଭିନ୍ନ ପ୍ରକାର ଅକ୍ଷର ଲେଖାହେଇଛି, ଯେଉଁ ଅକ୍ଷର ଓଡ଼ିଆ ଅକ୍ଷର ଲେଖାହେଇଛି, ଏଥିରେ କୌଣସି ଦଳୀୟ ଲୋକଙ୍କର ନାଁ ନାହିଁ କି ନେତାଙ୍କର ନାଁ ନାହିଁ। ଇଏ ହେଉଛି ବ୍ୟାଲଟ୍ ୟୁନିଟ୍। ସିଚୁଏସନ୍ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଇଭିଏମ୍ ମେସିନ୍ ଏବେ ଗାଁ ଗାଁ ବହୁତ ସୁରକ୍ଷିତ ଅବସ୍ଥାରେ ରଖିବାକୁ ପଡ଼ିଥାଏ, କିନ୍ତୁ ଗାଁରେ କାହିଁକି ବୁଲୁଛି?
ଏଇଟା କମିଶନଙ୍କର ଏକ ପ୍ରୟାସ, ଆଗାମୀ ନିର୍ବାଚନରେ ଯେପରି ଭୋଟରମାନେ ସୁବିଧାରେ ଭୋଟ ଦେଇପାରିବେ, ଇଲେକ୍ଟ୍ରୋନିକ୍ ମେସିନ୍ର ବ୍ୟବହାର ହେଉଛି ଯେହେତୁ ଇଲେକ୍ଟ୍ରୋନିକ୍ ମେସିନ୍ ବିଷୟରେ ଜାଣିପାରିବେ, ସେଇଥିପାଇଁ ଏହା କମିଶନଙ୍କର ପ୍ରୟାସ। ଏଥିରେ କ'ଣ କରାହେଉଛି ଯେ ଭୋଟରମାନଙ୍କୁ ପ୍ରକୃତରେ ଭୋଟ ଦେଇକି ସେମାନେ ଯେଉଁ ଚିହ୍ନକୁ ଭୋଟ ଦେଉଛନ୍ତି ଆଉ ସେଇ ଚିହ୍ନକୁ ଭୋଟଟା ରେଜିଷ୍ଟ୍ରେସନ ହେଉଛି କି ନାହିଁ ତାହା ପରୀକ୍ଷା କରି ଜାଣିପାରିବେ। ଏଇଠି ତିନିଟା ୟୁନିଟ୍ ଅଛି, କଣ୍ଟ୍ରୋଲ ୟୁନିଟ୍ ଆଉ ବ୍ୟାଲଟ୍ ୟୁନିଟ୍ ଏବଂ ଭିଭିପ୍ୟାଟ୍। ଭିଭିପ୍ୟାଟ୍ରେ ଭୋଟର ଯେଉଁ ଚିହ୍ନକୁ ଭୋଟ ଦେଇଥାନ୍ତି, ଯେଉଁ ପ୍ରାର୍ଥୀକୁ ଭୋଟ ଦେଇଥାନ୍ତି, ସେଇ ପ୍ରାର୍ଥୀର ଚିହ୍ନଟା ପ୍ରିଣ୍ଟ ହେଇକି ଏଇଠି ରହିଥାଏ। ତ ଏହା ଏକ ସୁବିଧା, ବହୁତ ସୁବିଧା ଇଲେକ୍ଟ୍ରୋନିକ୍ ମେସିନ୍ ବ୍ୟବହାର କରିବା।
ଯେଉଁ ନାକଚ ଭୋଟକୁ ମଧ୍ୟ ରୋକାଯାଇପାରିବ ଏଭଳି ମାଧ୍ୟମରେ, ସଚେତନ ମାଧ୍ୟମରେ।
ଦେଖନ୍ତୁ, ବେଲଟ୍ ପେପର ଇସ୍ୟୁ କଲେ ସେମାନେ ଜାଣିପାରନ୍ତି ନାହିଁ ଅଧିକାଂଶ ଭୋଟର କେଉଁଠି ମୋହର ମାରିବା ବୋଲି, ଆଉ ସେଥିପାଇଁ ନାକଚ ହେଇଥାଏ। କିନ୍ତୁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ନାକଚ ହୁଏ ନାହିଁ, କାରଣ ଯେକୌଣସି ଗୋଟିଏ ବଟନକୁ ତାଙ୍କୁ ଚିପିବାକୁ ପଡ଼ିଥାଏ ଏବଂ କୌଣସି ଗୋଟିଏ ବଟନକୁ ଚିପିଲା ପରେ ଯେଉଁ ବିପ୍ ସାଉଣ୍ଡଟା ଆସିବ, ସେ ସାଉଣ୍ଡ ଆସିଲେ ହିଁ ପ୍ରିଜାଇଡ଼ିଂ ଅଫିସର ଜାଣିଦେବେ କି ଭୋଟଟା ରେଜିଷ୍ଟ୍ରେସନ ହେଲା ବୋଲି।
ଯେ ଆମେ ଯେଉଁ ଭୋଟଟା ଦେଉଛି, ଯେଉଁ ପ୍ରାର୍ଥୀକୁ ଚୁଜ୍ କରୁଥିଲୁ, ତାହା ସେ ପ୍ରାର୍ଥୀ ନ ପାଇ ଅନ୍ୟ ଜଣେ ପ୍ରାର୍ଥୀ ପାଉଛନ୍ତି। ତେଣୁ ଏହା ଏକ ଅଭିଯାନ ଇଲେକ୍ସନ୍ କମିଶନଙ୍କର। ଆମ ସହିତ ଭୋଟରମାନେ ଅଛନ୍ତି, ସେମାନେ କେତେ ଦୂର ଶିଖିଲେ, କେମିତି ଜାଣିଲେ, ତାଙ୍କ ସହିତ କଥା ହେବା। ଆପଣମାନେ ଯେଉଁ ଡେମୋ ଦେଖୁଛନ୍ତି, ଆପଣଙ୍କର ଗାଁରେ ଘର ପାଖକୁ ବର୍ତ୍ତମାନ ଏ ମେସିନ୍ ଆସିଛି, ଏଥିରୁ କ'ଣ ଆପଣମାନେ ଶିଖୁଛନ୍ତି, ଜାଣିପାରୁଛନ୍ତି?
ଆଜ୍ ଏ ଭୋଟର, ପୂର୍ବରୁ ଆମେ ଯେଉଁ ମେସିନ୍ଟା ପାଇଛୁ ମତଦାନ ଦେବା ପାଇଁ, କିପରି ଆମମାନଙ୍କର ଭୋଟ ଠିକ୍ ଜାଗାରେ ପହଞ୍ଚିବ ଏବଂ ଆମମାନଙ୍କର ଭୋଟ ଯେପରି ନାଖୋଜ ହେବ ନା, ଏଥିପାଇଁ ଯେଉଁ ନୂଆ ସିଷ୍ଟମଟା ଆସିଛି ବହୁତ ସୁନ୍ଦର ହେଇଛି।
ଶିଖିବାକୁ।
ହଁ, ଶିଖିବାକୁ ମିଳୁଛି।
କୁହାଯାଉଛି ଯେ ଆପଣମାନେ ଭୋଟ ଦେଉଥିଲେ ଅନ୍ୟ କାହାକୁ, ଏଭଳି ସ୍ୱର ମଧ୍ୟ ଉଠୁଥିଲା। ଏବେ ଏମାନଙ୍କର ଯେଉଁ ଡେମୋ ଯାହା ଅଧିକାରୀ ଯେଉଁ ଦେଖାଉଛନ୍ତି ଗାଁରେ ଆପଣ ଘର ପାଖରେ, ଏଥିରେ କେତେ ଆପଣମାନଙ୍କୁ ବେନିଫିଟ୍ ମିଳିବ ଯେ ଆପଣ ଭାବୁଛନ୍ତି ନା ଆମେ ଯାହା ଭୋଟ ଦେଉଥିଲୁ ତାହା ଠିକ୍?
ବହୁତ ବେନିଫିଟ୍ ମିଳିବ। ଉଭୟ ଶିକ୍ଷିତ ଅଶିକ୍ଷିତ ସମସ୍ତଙ୍କର ମାନେ ରିଜେକ୍ଟ ହେବାର କୌଣସି ସମ୍ଭାବନା ନାହିଁ। ଆଉ ପୂର୍ବରୁ ଆପଣମାନେ ସୁନ୍ଦର ଭାବରେ ବୁଝାଇଥିବାରୁ ଆମର ଭୋଟ କୌଣସି ପ୍ରକାର ରିଜେକ୍ଟ ହେବ ନାହିଁ, ଆମେ କନଫର୍ମ ଭୋଟ ଦେଇପାରିବା।
ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଅଧିକାରୀଙ୍କର ଏବଂ ଯେଉଁମାନେ ଏ ଟ୍ରେନିଂ ନେବା ପାଇଁ ଆସିଛନ୍ତି ବା ଦେଖୁଛନ୍ତି ଗାଁ ଗହଳିରେ ଭୋଟର, ସେମାନଙ୍କ ପାଖକୁ ମଧ୍ୟ ଆମେ ପ୍ରତିକ୍ରିୟା ନେଲୁ। ନିଶ୍ଚିତ ରୂପରେ ଏଭଳି ଏକ ଡେମୋ ଦେଖାଇବା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଉଚିତ ଏବଂ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ସଚେତନ ବାଢ଼ୁଛି। ନିଶ୍ଚିତ ରୂପରେ କହିପାରିବା ଆମର ମୂଲ୍ୟବାନ ଭୋଟ ବର୍ତ୍ତମାନ ଏବେ ନିର୍ଦ୍ଦିଷ୍ଟ ପ୍ରାର୍ଥୀକୁ ହିଁ ଯିବ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ Ramesh Sahu, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details, contact 6371 665240.